ଆଜି ଶେଷ ଟି-୨୦ ଶୃଙ୍ଖଳା ପୋଛିବା ଲକ୍ଷ୍ୟରେ ଭାରତ। ସମ୍ପୂର୍ଣ୍ଣ ଖବର ଜାଣିବା ପ୍ରଥମ ଥର ପାଇଁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-୨୦ ଶୃଙ୍ଖଳାର ଶେଷ ମ୍ୟାଚ୍ ବେଙ୍ଗାଲୁରୁରେ ଖେଳାଯିବ। ପୂର୍ବରୁ ଭାରତୀୟ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଆଫଗାନିସ୍ତାନ ବିପକ୍ଷ ସିରିଜରେ 2-0ରେ ଆଗୁଆ ରହିଛି। ଏହି ଶେଷ ମ୍ୟାଚରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଅଧିକ ଗୁରୁତ୍ୱ ବହନ କରୁଛି। ବିଶ୍ୱକପକୁ ଆହୁରି 5 ମାସ ସମୟ ବାକି ରହିଛି। ତେଣୁ ଏହି ମ୍ୟାଚ୍ ପରେ ଆଇପିଏଲ୍ ଖେଳାଯିବାକୁ ଥିବା ବେଳେ ବିଶ୍ୱକପ ଦଳରେ ଭାରତ ସ୍ଥାନ ପାଇବାକୁ ହେଲେ ବେଙ୍ଗାଲୁରୁରେ ଶେଷ ମ୍ୟାଚ୍ ଜିତିବାକୁ ହେବ। ମୋହାଲି ଓ ଇନ୍ଦୋର ମ୍ୟାଚ୍ ପରି ବେଙ୍ଗାଲୁରୁ ଟି-୨୦ ମ୍ୟାଚରେ ଭାରତୀୟ ଖେଳାଳି ଆକ୍ରମଣାତ୍ମକ ମନୋଭାବରେ ଖେଳିବ ବୋଲି ଆଶା କରାଯାଉଛି। ଶେଷ ମ୍ୟାଚରେ ସଞ୍ଜୁ ସାମସନ, କୁଳଦୀପ ଯାଦବ ଓ ଆବେଶ ଖାନଙ୍କ ମଧ୍ୟରେ ଜଣକୁ ରୋହିତ ଖେଳିବା ପାଇଁ ସୁଯୋଗ ଦେଇପାରନ୍ତି। ଅନ୍ୟପକ୍ଷରେ ଆଫଗାନିସ୍ତାନ ବୋଲର ଭାରତୀୟ ବ୍ୟାଟରକୁ ନିୟନ୍ତ୍ରଣରେ ରଖିବାକୁ ସଂଘର୍ଷ କରିଆସୁଛି। ତେଣୁ ମହମ୍ମଦ ନବୀ ଓ ମୁଜିବୁର ରେହମାନଙ୍କ ଭଳି ଅଭିଜ୍ଞ ଖେଳାଳି ଶୃଙ୍ଖଳାର ସମ୍ମାନ ରଖିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟ ମ୍ୟାଚରେ ବ୍ୟାଟରଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ଥିଲା। ଟସ୍ ଜିତି ଆଫଗାନିସ୍ତାନ ଦଳ ପ୍ରଥମେ ବୋଲିଂ କରିବା ପସନ୍ଦ କରିବ ନେଇ ଆକଳନ କରାଯାଉଛି।